ଚୌଦ୍ୱାର ଚାରବାଟିଆ ସ୍ଥିତ ଡାଟା ଟେକ୍ ଇନଷ୍ଟିଚ୍ୟୁଟ ଅଫ୍ କମ୍ପ୍ୟୁଟର ଟେକ୍ନୋଲୋଜି ପକ୍ଷରୁ 27ତମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଚୌଦ୍ୱାର ଗାନ୍ଧୀଛକ ସ୍ଥିତ ଟାଉନ୍ ହଲ୍ରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଚୌଦ୍ୱାର ପୌର ଉପାଧ୍ୟକ୍ଷ ଶୁଭେନ୍ଦୁ ସାମଲ, ମୁଖ୍ୟ ବକ୍ତା ଅଜୟ କୁମାର ପତ୍ର, ଉତ୍କଳ ଇଣ୍ଟରନ୍ୟାସନାଲ ସ୍କୁଲ ଅଧ୍ୟକ୍ଷ ଡାକ୍ତର ଗଣେଶ ପ୍ରସାଦ ବେହେରା, ସମ୍ମାନିତ ଅତିଥି ଭାବେ ବରିଷ୍ଠ ସାମ୍ବାଦିକ ଶଙ୍କର୍ଷଣ ମହାପାତ୍ର, ଆଇଆଇଟିର ପ୍ରିନ୍ସିପାଲ କାହ୍ନୁ ଚରଣ ଦାସ, ସମାଜସେବୀ ସଙ୍ଗୀତା ମହାନ୍ତି ପ୍ରମୁଖ ଉପସ୍ଥିତ ରହିଥିବା ବେଳେ ଡାଟାଟେକ୍ର ଡାଇରେକ୍ଟର ଗୌତମ ଉଦୟ ଭାନୁ ସଭାପତିତ୍ୱ କରିଥିଲେ। ଚୌଦ୍ୱାର ଚାରବାଟିଆ ସ୍ଥିତ ଡାଟାଟେକ୍ ଇନଷ୍ଟିଚ୍ୟୁଟ ଅଫ୍ କମ୍ପ୍ୟୁଟର ଟେକ୍ନୋଲୋଜି ଚୌଦ୍ୱାର ପୌରପାଳିକାରେ 19ଟି ୱାର୍ଡ ଓ ଆଖପାଖର ଛଅଟି ପଞ୍ଚାୟତର ପିଲାମାନଙ୍କୁ ନେଇ ଡିଜିଟାଲ ଶିକ୍ଷା ଦେଇ ଆସିଥିବା ବେଳେ 10,000ରୁ ଉର୍ଦ୍ଧ୍ୱ ଶିକ୍ଷାର୍ଥୀ ଆଜି ବିଭିନ୍ନ କ୍ଷେତ୍ରରେ ସ୍ୱାବଲମ୍ବୀ ହୋଇପାରିଛନ୍ତି ବୋଲି ମୁଖ୍ୟ ଉପଦେଷ୍ଟା ଅଜୟ ପାତ୍ର ସୂଚନା ଦେଇଥିଲେ।
ଶୁଭେନ୍ଦୁ ସାମଲ, ଚୌଦ୍ୱାର ପୌର ପରିଷଦର ଉପ ଅଧ୍ୟକ୍ଷ। ଦେଖନ୍ତୁ, ଆଜି ଡାଟାଟେକ୍ କମ୍ପ୍ୟୁଟର ଏଜୁକେସନ ଇନଷ୍ଟିଚ୍ୟୁଟର ଆଜି ତାଙ୍କର 27 ବର୍ଷର ବାର୍ଷିକ ଉତ୍ସବ ଥିଲା ଏବଂ ଡାଟାଟେକ୍ ଓଡ଼ିଶୀ 2024ର ଆଜି ଯେଉଁ ଉତ୍ସବଟି ଏଠି ପାଳନ ହେଲା ଆମ ସ୍ଥାନୀୟ ଗାନ୍ଧୀଛକ ସ୍ଥିତ ଟାଉନ ହଲ୍ ଠାରେ, ମୁଁ ଧନ୍ୟବାଦ ଦେବି ଡାଟାଟେକ୍ ପରିବାରର ସମସ୍ତ ଯେଉଁମାନେ ସଦସ୍ୟ ସଦସ୍ୟମାନେ ଅଛନ୍ତି, କୁନି କୁନି ଛାତ୍ରଛାତ୍ରୀମାନେ ଏବଂ ତାଙ୍କ ପରିବାର ଯେଉଁମାନେ ଫାଉଣ୍ଡର ନୃସିଂହ ଭାଇ, ଅଶୋକ ଭାଇ ଏବଂ ମୋର ବନ୍ଧୁ ନିକୁଞ୍ଜ ବାବୁ ଏବଂ ତାଙ୍କର ଡାଇରେକ୍ଟର ଗୌତମ ଉଦୟଭାନୁ ବାପୁଜୀ ବାବୁ, ତାଙ୍କୁ ଧନ୍ୟବାଦ ଦେବି ଏବଂ ବେଶୀ କୃତଜ୍ଞତା ଦେବି ଯେ ଆମ ଚୌଦ୍ୱାର ପାଇଁ ଆଜି ଡାଟାଟେକ୍ ସିନା ଚାରବାଟିଆରେ ଜନ୍ମ ହେଇଛି, କିନ୍ତୁ ଚୌଦ୍ୱାର ପାଇଁ ଯେଉଁ ଗର୍ବ ସେ ଆଜି ଆଣିଛନ୍ତି ଗୋଟେ ଇନଷ୍ଟିଚ୍ୟୁଟ କମ୍ପ୍ୟୁଟର ଏଜୁକେସନ। ଆଜିର ଡିଜିଟାଇଜେସନ ୱାର୍ଲଡ ଭିତରେ ଯଦି ଡିଜିଟାଲ ୱାର୍ଲଡକୁ ଗୋଟିଏ ସଂସ୍ଥା ଗ୍ଲୋବାଲାଇଜେସନ ଭିତରେ ଆମେ ଯୋଡ଼ିବା, ତାହେଲେ ଆପଣ ଦେଖନ୍ତୁ, କମ୍ପ୍ୟୁଟର ଶିକ୍ଷା ନିତ୍ୟାନ୍ତ ଆବଶ୍ୟକ। ଆଉ ଏ କମ୍ପ୍ୟୁଟର ଶିକ୍ଷା ପାଇଁ ଡାଟାଟେକ୍ ଯେଉଁ ପ୍ରକାର ପରିଶ୍ରମ କରିଛି, ଡାଟାଟେକ୍ର 27 ବର୍ଷର ଲମ୍ବା ଯାତ୍ରା, ତା ପାଇଁ ଆଜି ଯେଉଁମାନେ ସେ ଯାତ୍ରାକୁ ଆଗେଇ ନେଇଛନ୍ତି, ମୁଁ ସମଗ୍ର ଚୌଦ୍ୱାର ଏଇ ଡାଟାଟେକ୍ ପରିବାରର ସମସ୍ତ ଛାତ୍ରଛାତ୍ରୀମାନଙ୍କ ଅଭିଭାବକ, ଅଭିଭାବିକା ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ଏବଂ ଆଜି ବିଶେଷ କୃତଜ୍ଞତା ଜ୍ଞାପନ କରିବି ଯେ ଚୌଦ୍ୱାର ଟାଉନ ହଲ୍ ଠାରେ ଆଜି ଅନେକ ଶିକ୍ଷାବିତ୍ ମାନେ ଥିଲେ, ବରିଷ୍ଠ ସ୍ତମ୍ଭକାର, ସାମ୍ବାଦିକ ଯେଉଁମାନେ ଆଜି ଥିଲେ, ସେଇମାନଙ୍କ ଉପସ୍ଥିତିରେ ଡକ୍ଟର କାହ୍ନୁଚରଣ ଦାସ, ଡକ୍ଟର ଗଣେଶ ପ୍ରସାଦ ବେହେରା ଆଉ ଆମର ଭାଇ ଶଙ୍କର୍ଷଣ ଭାଇ, ସଙ୍ଗୀତା ଆପା ଏବଂ ତା ସହିତ ଯେଉଁମାନେ ଡାଟାଟେକ୍ ପରିବାର ଗୌତମ ଉଦୟଭାନୁଠୁ ଆରମ୍ଭ କରି ସମସ୍ତଙ୍କୁ ମୁଁ ବହୁତ ବହୁତ ଭୁରି ପ୍ରଶଂସା କରିବି ଯେ ଏହି ପ୍ରକାର ଶିକ୍ଷା ଅନୁଷ୍ଠାନ ଆମ ଚୌଦ୍ୱାର ପାଇଁ ଆଜି ଯେଉଁ ଗର୍ବ ଆଣିଛନ୍ତି, ପ୍ରଭୁ ଜଗନ୍ନାଥ 2025 ନୂଆ ବର୍ଷ ତାଙ୍କ ପାଇଁ ଆହୁରି ଉଜ୍ଜଳମୟ ହଉ, ପିଲାମାନଙ୍କର ଭବିଷ୍ୟତ ଉଜ୍ଜଳ ହେବା ସହିତ ଚୌଦ୍ୱାର ପାଇଁ ନୂଆ ନୂଆ ବୈଷୟିକ ଶିକ୍ଷା କ୍ଷେତ୍ରରେ ଡାଟାଟେକ୍ ଆଉ ଏକ ମାଇଲ ଖୁଣ୍ଟ ତିଆରି ହଉ, ଏହା ହିଁ ଆଜିର ଦିନରେ ମୋର ତାଙ୍କ ପ୍ରତି ବାର୍ତ୍ତା ରହିବ।
ମୋ ନାଁ ଡକ୍ଟର ଗଣେଶ ପ୍ରସାଦ ବେହେରା, ଫାଉଣ୍ଡର ଚେୟାରମ୍ୟାନ୍, ଉତ୍କଳ ଇଣ୍ଟରନ୍ୟାସନାଲ ସ୍କୁଲ, ଚୌଦ୍ୱାର, କଟକ। ଆଜି ଗୋଟେ ବହୁତ ଖୁସିର ଦିନ ଆଉ ଏଇ ବିଶେଷ ମୁହୂର୍ତ୍ତରେ ଆଜି ହେଉଛି ଡାଟାଟେକ୍ କମ୍ପ୍ୟୁଟରର 27ତମ ଜନ୍ମବାର୍ଷିକୀ ଏବଂ ସବୁଠାରୁ ଖୁସି ଲାଗିଲା ଯେ ଯେଉଁ ଗୌତମ ଉଦୟଭାନୁ ସାର୍, ଯିଏ ଏବେ ଡାଟାଟେକ୍କୁ ଅପରେଟ୍ କରୁଛନ୍ତି ବା ଡାଟାଟେକ୍ର ଡାଇରେକ୍ଟର ଅଛନ୍ତି, ତାଙ୍କ ସହିତ ଇଣ୍ଟରାକ୍ଟ ହେଲା ପରେ ମୋତେ ଲାଗିଲା ଯେ କମ୍ପ୍ୟୁଟର ଶିକ୍ଷାଟା ଆଉ ଟାଇମ୍ ପାସ୍ ହେଇକି ନାହିଁ। ଆଜିକା ଦିନରେ ନ୍ୟୁ ଏଜୁକେସନ୍ ପଲିସି ଆସିଲା ପରେ ଭାରତ ସରକାରଙ୍କ ଦ୍ୱାରା ଦଶମ ଏବଂ ଦ୍ୱାଦଶରେ ଇନଫର୍ମେସନ୍ ଟେକ୍ନୋଲୋଜି, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସି ଏବଂ କମ୍ପ୍ୟୁଟର ସାଇନ୍ସକୁ ତିନିଟା ସବଜେକ୍ଟ ରୂପେ ଆଡ଼୍ କରାଯାଇଛି ଆଡ଼ିସନାଲ ସବଜେକ୍ଟ ଭାବେ। ଯଦି ଗୋଟେ ପିଲା ମ୍ୟାଥ୍, ସାଇନ୍ସ, ଇଂଲିଶ, SST କେଉଁଥିରେ ତାର ମାର୍କ ଟିକେ କମିଯାଉଛି, ତେବେ ସେ ଆଡ଼ିସନାଲ ସବଜେକ୍ଟ ରୂପେ କମ୍ପ୍ୟୁଟର ହେଉ ବା AI ହେଉ ବା IT ହେଉ ନେଇକି ତା କ୍ୟାରିୟରଟାକୁ ଆଗକୁ ନେଇପାରିବ। କିନ୍ତୁ ଗୋଟେ ଡାଟା ଟେକ୍ କମ୍ପ୍ୟୁଟରର ଗୋଟେ ବିଶେଷତ୍ୱ ହେଲା, ମୁଁ ତାଙ୍କୁ AI ବିଷୟରେ, ଯେମିତି ଆମର ଡାଟା ସ୍ପ୍ରେଡସିଟ୍ ହେଲା କି ପାଇଥନ୍ ହେଲା ବା ଇଲେକ୍ଟ୍ରୋନିକ୍ ଡାଟା ସିଟ୍ ଉପରେ ଡିସ୍କସନ୍ କଲି। ମୋତେ ବହୁତ ଭଲ ଲାଗିଲା ଯେ ଡାଟା ଟେକ୍ର ଏଜୁକେସନ୍ ସିଷ୍ଟମଟା ବହୁତ ହାଇ ଲେବୁଲର ଏବଂ ତାଙ୍କର ଯେଉଁ ପିଲାମାନଙ୍କୁ ସେମାନେ ଯେଉଁ ହିସାବରେ ଗଢ଼ୁଛନ୍ତି, ରିଏଲି ସେଇଟା ବହୁତ ପ୍ରଶଂସନୀୟ। ତେଣୁ ଏହି ଅବସରରେ ମୁଁ ଗୌତମ ଉଦୟଭାନୁ ସାର୍ଙ୍କୁ ଟିକେ ଅନୁରୋଧ କରିବି ଯେ ଏ ସଂସ୍ଥାକୁ ସେ ଆହୁରି କଷ୍ଟ କରି ଆଗକୁ ନିଅନ୍ତୁ ଏବଂ ପିଲାଙ୍କ ପାଇଁ ସ୍ପେଶାଲି ଯେଉଁ ନ୍ୟୁ ଏଜୁକେସନ୍ ପଲିସିରେ ହେଇଛି କମ୍ପ୍ୟୁଟର କି AI କି IT, ସେ ସବଜେକ୍ଟକୁ ଆଉ ଟିକେ ବିଶେଷ ଗୁରୁତ୍ୱ ଦିଅନ୍ତୁ ଏବଂ ପ୍ରଭୁ ଜଗନ୍ନାଥ ଏଇ ଡାଟାଟେକ୍ କମ୍ପ୍ୟୁଟରକୁ ଆହୁରି ଆଗକୁ ନିଅନ୍ତୁ ଏବଂ ଆମର ଗୌତମ ଉଦୟଭାନୁ ସାର୍ଙ୍କୁ ଆଶୀର୍ବାଦ କରନ୍ତୁ ଯେ ଏ ସଂସ୍ଥାଟି ଆହୁରି ଆଗକୁ ଯାଉ ଏବଂ ଉତ୍ତରୋତ୍ତର ଉନ୍ନତି କରୁ ଏବଂ ଆମର ଉତ୍କଳ ଇଣ୍ଟରନ୍ୟାସନାଲ ସ୍କୁଲ ପରିବାର ତରଫରୁ ସବୁବେଳେ ସାହାଯ୍ୟ ସହଯୋଗ ଡାଟାଟେକ୍ କମ୍ପ୍ୟୁଟରକୁ ରହିବ। ଧନ୍ୟବାଦ। ଏବଂ ସବୁଠାରୁ ବଡ଼ କଥା ହେଲା ଶୁଭେନ୍ଦୁ ଭାଇ, ଯିଏକି ଡାଟାଟେକ୍ର ଉପଦେଷ୍ଟା ଅଛନ୍ତି ଏବଂ ଭାଇଙ୍କର ସବୁବେଳେ ମାର୍ଗଦର୍ଶନ ବହୁତ ଆଦର୍ଶ ଏବଂ ଗ୍ରହଣୀୟ। ତେଣୁ ଏହି ଅବସରରେ ସମସ୍ତେ ଆଗକୁ ଯିବା। ନବବର୍ଷର ସମସ୍ତଙ୍କୁ ଅଗ୍ରିମ ବଧାଇ ଏବଂ ଶୁଭକାମନା। ଧନ୍ୟବାଦ।
ଆଜ୍ଞା, ପରିଚୟ ଦେବେ।
ଜୟ ଜଗନ୍ନାଥ। ମୁଁ ଗୌତମ ଉଦୟ ଭାନୁ, ଡାଇରେକ୍ଟର, ଡାଟାଟେକ୍ ଇନଷ୍ଟିଚ୍ୟୁଟ୍ ଅଫ୍ କମ୍ପ୍ୟୁଟର ଟେକ୍ନୋଲୋଜି, ବିରାଟ ବଜାର, ଚାରବାଟିଆ।
କ'ଣ କହିବେ, ଆଜି ଆପଣଙ୍କର ଯେଉଁ ଥିଲା 27ତମ, ତା ବିଷୟରେ କ'ଣ କହିବେ?
ଆଜି ଆମର ଡାଟାଟେକ୍ ଇନଷ୍ଟିଚ୍ୟୁଟ୍ ଅଫ୍ କମ୍ପ୍ୟୁଟର ଟେକ୍ନୋଲୋଜିର 27th digital Odissi, ଯାହାର ଥିମ୍ ରହିଛି ଡିଜିଟାଲ ଓଡ଼ିଶୀ, ଆଜି ଆମର 27th annual day ତାର ଥିଲା। ଏକ ଡାଟାଟେକ୍ର ଏକ ପର୍ବ କହିଲେ ଚଳେ। 26 ବର୍ଷର ଦୀର୍ଘତମ ଲମ୍ବା ରାସ୍ତାକୁ ଅତିକ୍ରମ କରି ଆଜି ଆମେ 27 ବର୍ଷରେ ଡାଟାଟେକ୍ ତାର ଯେଉଁ ସେଲିବ୍ରେସନ୍ କରୁଛି ଆନୁଆଲ୍ ଡେ ଆଜି ଚୌଦ୍ୱାର ଟାଉନ୍ ହଲ୍ ଠାରେ। ଏବଂ ଆଜିର ଏଇ ଯେଉଁ ଗୁରୁତ୍ୱ, ଏତେ ମହତ୍ଵ ଦିନରେ, ଏଭଳି ଏକ ଦିବସରେ ମୁଁ ବ୍ଲେସ୍ଡ, ଜଗନ୍ନାଥଙ୍କ ପାଖରେ ମୁଁ ବି କୃତଜ୍ଞ କି ମୋ ପାଖରେ ମୋର ଜଣେ ଶୁଭେଚ୍ଛୁ ବନ୍ଧୁ, ଉତ୍କଳ ଇଣ୍ଟରନ୍ୟାସନାଲ ଭଳି ଏକ ଆଦର୍ଶ ସ୍କୁଲର ଚେୟାରମ୍ୟାନ୍ ମହୋଦୟ ମୋ ସାଙ୍ଗରେ ଅଛନ୍ତି। ତା ସହିତ ଜେଏସ୍ଏସ୍ର ଜଣେ ଆମର ଟ୍ରେନର ବା ରିସୋର୍ସ ପର୍ସନ୍ ଆମ ସଙ୍ଗୀତା ମ୍ୟାଡ଼ାମ୍ ମଧ୍ୟ ମୋ ସାଙ୍ଗରେ ଅଛନ୍ତି। ଶୁଭେନ ସାମଲ, ଆଇଟିଟିର ପ୍ରିନ୍ସିପାଲ ମହୋଦୟ, ତା ସହିତ ସମସ୍ତ ବରେଣ୍ୟ ଅତିଥି ଆଜି ମଞ୍ଚରେ ଆମ ସାଙ୍ଗରେ ରହିଲେ। ସେମାନଙ୍କର ଉଚ୍ଚ କୋଟିର ଭାଷଣରେ ଆଜି ସମସ୍ତେ କେଉଁଠି ନା କେଉଁଠି digital literacy, digital awareness, digital କ୍ୟାମ୍ପେନ୍କୁ କେମିତି ପ୍ରମୋଟ୍ କରାଯିବ ଆଗକୁ, ଯେମିତିକି ଗଣେଶ ସାର୍ ତ ବାରମ୍ବାର ହିଁ ଏ କଥାକୁ ଫୋକସ୍ କଲେ କି ଆମେ IT literacy ଆଜି ଆଉ ଇମ୍ପୋର୍ଟାଣ୍ଟ ନୁହଁ, ଆମେମାନେ ଡିଜିଟାଲି ସ୍କିଲ୍ଡ ହେବା, ତା ସହିତ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସର ଦୁନିଆରେ ନିଜକୁ କୋପଅପ୍ କରିବା ପାଇଁ ଆମକୁ ଟେକ୍ନୋଲୋଜି ସହିତ ଟେକ୍ନୋଲୋଜିକାଲ ଟୁଲ୍ସ ଏବଂ ତାର ସମସ୍ତ ଅପଗ୍ରେଡେସନ୍ ସାଙ୍ଗରେ ନିଜକୁ ସବୁବେଳେ ଆଗକୁ ନେବାକୁ ପଡ଼ିବ। ଏନ୍ଇପିର ଲାଟେଷ୍ଟ ଗାଇଡ଼ଲାଇନ୍ ହିସାବରେ, ଏସ୍ଡିଜିର ନୂଆ ଗାଇଡ଼ଲାଇନ୍ ହିସାବରେ ବର୍ତ୍ତମାନ ସମସ୍ତ ଇଣ୍ଟର୍ନସିପ୍ ପ୍ରୋଗ୍ରାମରେ, ଯେଉଁଟାକି ସ୍କୁଲ ଲେବୁଲ୍ ମଧ୍ୟ ଆରମ୍ଭ ହେଇଗଲାଣି, ଯେଉଁଟାକି ଚଏସ୍ ବେସ୍ ଏଜୁକେସନ୍ କହିଲେ ବି ଚଳେ ମଧ୍ୟ ମୁଁ କହିବି କି ଷ୍ଟୁଡେଣ୍ଟ ତା ନିଜର ଏମିତି ଗୋଟେ କ୍ୟାରିୟର ପାଇଁ ନିଜକୁ ପ୍ରିପାରେସନ୍ କରିବ ଫ୍ରମ୍ the school level, ଯେଉଁଟାକି ତାର ଫ୍ୟୁଚର କ୍ୟାରିୟର ପାଇଁ, ଫ୍ୟୁଚର ତାର ପ୍ରଫେସନାଲ ଲାଇଫ୍ ପାଇଁ ଗୋଟେ ବହୁତ ବଡ଼ ବ୍ୟାକଅପ୍ ବା କ୍ୟାରିୟର ଇନକ୍ରିମେଣ୍ଟ ହିସାବରେ କାମ କରିବ, ଯେଉଁଟାକି କମ୍ପ୍ୟୁଟର ଏଜୁକେସନ୍। ଆଉ ଆମେମାନେ ଓକେସିଏଲ୍, ଓଡ଼ିଶା ସରକାରଙ୍କର ଇଲେକ୍ଟ୍ରୋନିକ୍ସ ଆଣ୍ଡ ଇନଫର୍ମେସନ୍ ଟେକ୍ନୋଲୋଜି department ଅଧୀନସ୍ଥ ଗୋଟିଏ ଅଥରାଇଜ୍ ଲର୍ଣ୍ଣିଂ ସେଣ୍ଟର, ଯିଏକି ସମ୍ବଲପୁର ଓପନ୍ ୟୁନିଭର୍ସିଟିର ସମସ୍ତ ସାର୍ଟିଫିକେସନ୍ ଛାତ୍ରଛାତ୍ରୀମାନଙ୍କୁ ଆମେ ପ୍ରଦାନ କରାଇଥାଉ। ଏଥିରେ ଯେଉଁ ଛାତ୍ରଛାତ୍ରୀମାନେ ଓଏସିଆଇଟି, ଓଏସିଆଇଟି ଏ ଏବଂ ଓଏସିଆଇଟି ଏ ପ୍ଲସ୍ ଭଳି ବିଭିନ୍ନ ସ୍କିଲ୍ ପ୍ରୋଗ୍ରାମ୍ସରେ କୋର୍ସ କରନ୍ତି, ସେମାନଙ୍କର 2024ରେ ବହୁତ ଭ୍ୟାକାନ୍ସିଜ୍ ଆସିଥିଲା, ଯେଉଁଥିରେ ଓକେସିଏଲ୍କୁ ବହୁତ ପ୍ରାୟୋରିଟି ଦିଆଯାଇଥିଲା, ଓଏସିଆଇଟିକୁ। ଏବେ 25ରେ ମାକ୍ସିମମ୍ ଭ୍ୟାକାନ୍ସି ଯୋଗୁଁ ଗଭର୍ଣ୍ଣମେଣ୍ଟର କମ୍ପ୍ଲିଟ୍ ଇନଷ୍ଟ୍ରକ୍ସନ୍ସ ଅଛି ଯେ କୌଣସି ଅନଅଥରାଇଜ୍ ସାର୍ଟିଫିକେସନ୍, ଯେଉଁଟାକି ପିଜିଡିସିଏ ଫ୍ରମ୍ ଇନଷ୍ଟିଟ୍ୟୁସନାଲ, ଏଗୁଡ଼ାକ କୌଣସି ପ୍ରକାରର କୌଣସି ପିଲାର ଭବିଷ୍ୟତରେ କାର୍ଯ୍ୟରେ ଆସିବନି। କେବଳ ହିଁ ପିଲାକୁ କେବଳ ମାନେ ୟୁନିଭର୍ସିଟି ଲେବୁଲର କୋର୍ସେସ୍, ତା ସହିତ ଓଏସିଆଇଟି ଭଳି ସର୍ଟ ଟର୍ମ ଏବଂ ଏକାଡେମିକ୍ କୋର୍ସେସ୍ ଗୁଡ଼ିକ ମଧ୍ୟ ପିଲା ଯଦି କରୁଛି, ତାର ଭବିଷ୍ୟତ ପାଇଁ ଗୋଟେ ସୁନ୍ଦର ରାସ୍ତା ତା ପାଇଁ ଖୋଲି ଯାଉଛି ଗଭର୍ଣ୍ଣମେଣ୍ଟ ଜବ୍କୁ କ୍ରାକ୍ କରିବା ପାଇଁ। ଆଜିକାଲି ସମସ୍ତ ଗଭର୍ଣ୍ଣମେଣ୍ଟ ଜବ୍ର ପ୍ରୋଫିସିଏନ୍ସି ଟେଷ୍ଟ ବା କମ୍ପ୍ୟୁଟର ସ୍କିଲ୍ ଟେଷ୍ଟରେ କମ୍ପ୍ୟୁଟର 30ରୁ 40 ମାର୍କସ୍ ପାଖାପାଖି ଆସୁଛି। ତେଣୁକରି ପିଲାମାନଙ୍କୁ ସମସ୍ତେ ଏଇସବୁ ସ୍କିଲ୍କୁ ଆଚିଭ୍ କରିବା ନିହାତି ଜରୁରୀ ଏବଂ ଏଇଟା ଆଜି ସମସ୍ତଙ୍କ ପାଇଁ କେବଳ ଆବଶ୍ୟକତା ନୁହେଁ, ଏଇଟା ନୀତି ଅତି ଗୋଟେ, it's a very mandatory and very compulsory option that you have to choose IT literacy and IT competency for each and every youth and each and every school students, college students and all the academicians. Thank you. Jai Jagannath.